କଟକରୁ ଯୋଡ଼ି ହେଉଛନ୍ତି କଟକ ଜୋନାଲ ହେଡ୍ ବିଭୂତି। ଇଏ କେତେ ସମୟର ଆବଶ୍ୟକତା କୁହାଯାଇପାରେ? ସୌମ୍ୟଙ୍କ ବିରୁଦ୍ଧରେ ଯେଉଁ କାର୍ଯ୍ୟାନୁଷ୍ଠାନ, ବିଜେଡି ଉପସଭାପତି ପଦରୁ ତାଙ୍କୁ ହଟାଇ ଦିଆଯିବା, ଇଏ କେତେ ଆବଶ୍ୟକତା ସମୟର ଥିଲା?
ଦେଖନ୍ତୁ ପ୍ରିୟରଞ୍ଜନ, ଇଏ ନିଶ୍ଚିତ ଗୋଟେ ଦଳୀୟ ନିଷ୍ପତ୍ତି ଏବଂ ଦଳ ଭିତରେ ଯେକୌଣସି ଦଳ ହଉ, ସେ ରାଜନୈତିକ ଦଳ, ସେ ଆଞ୍ଚଳିକ ଦଳ ହଉ ବା ଜାତୀୟ ଦଳ ହଉ, ଦଳୀୟ ଶୃଙ୍ଖଳାକୁ ଯିଏ ବି ଭଙ୍ଗ କରିଛି ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କାଳେ କାଳେ ହେଇ ଆସିଛି ଏବଂ ଇଏ ଗୋଟେ ସେଇଭଳି ଘଟଣାର ଗୋଟେ ପୁନରାବୃତ୍ତି ଯାହା ଆପଣ ଆଜି ଦେଖିବାକୁ ପାଉଛନ୍ତି। ଏବଂ ସୌମ୍ୟ ପଟ୍ଟନାୟକ ଯୋଉଭଳି ଭାବରେ ଗତ କିଛି ଦିନ ଧରିକି ଲଗାତାର ଭାବେ ଦଳ ବିରୁଦ୍ଧରେ ବା ମନ୍ତବ୍ୟ ଦେବା ବା ତାଙ୍କ ଖବରକାଗଜରେ ପ୍ରକାଶ କରିବା, ଏ ସବୁ ଜିନିଷକୁ ଦଳ କୋଉଠି ନା କୋଉଠି ଚାହୁଁନଥିଲା, ଯୋଉଥିପାଇଁ କି ଦଳର ବିଭିନ୍ନ ନେତାମାନେ ମଧ୍ୟ ଆସି ସେ ନେଇ ପ୍ରତିକ୍ରିୟା ରଖୁଥିଲେ। ଆପଣ ଦେଖନ୍ତୁ, ଦଳରେ ସେ ସାମିଲ ହେବେ ପୂର୍ବରୁ ସେ କଂଗ୍ରେସ ଦଳରେ ଥିଲେ, ତା ପୂର୍ବରୁ ବିଜେପିରେ ଥିଲେ, ତେଣୁ ପୁଣି ଯେତେବେଳେ ବିଜୁ ଜନତା ଦଳକୁ ଆସିଲେ ବା ବିଜୁ ଜନତା ଦଳକୁ ଆସିଲେ, ରାତାରାତି ରାଜ୍ୟସଭାକୁ ଯିବା, ରାଜ୍ୟସଭାରୁ ପୁଣି ତାଙ୍କୁ ଦଳ ଆଣିକି ତାଙ୍କୁ ବିଧାନସଭାରେ ଛିଡା କରିବା ବା ଖଣ୍ଡପଡ଼ାରୁ ନିର୍ବାଚିତ ହେବା 2019 ନିର୍ବାଚନରେ, ଏ କ୍ଷେତ୍ରରେ ଯଦି ଆପଣ ଦେଖିବେ, ବିଜୁ ଜନତା ଦଳରେ ସେ ସାମିଲ ହେଲା ପରେ ଗୋଟେ ତାଙ୍କର ରାଜନୈତିକ ଅଭିବୃଦ୍ଧି ଘଟିଛି, ଏଥିରେ କୌଣସି ଦ୍ୱିମତ ନାହିଁ। କିନ୍ତୁ ତା ସହିତ ଯେତେବେଳେ ଦଳ ବିରୋଧ କାର୍ଯ୍ୟକ୍ରମରେ ସେ ସାମିଲ ରହୁଥିଲେ, ଦଳ ବିରୋଧରେ ମନ୍ତବ୍ୟ ଦେଇ ଆସୁଥିଲେ ବା ଦଳର କାର୍ଯ୍ୟକ୍ରମକୁ ସମାଲୋଚନା କରୁଥିଲେ, ତାକୁ କୋଉଠି ନା କୋଉଠି ରାଜନୈତିକ ମହଲରେ ଗୋଟେ ଭ୍ରୁକୁଞ୍ଚନ ସୃଷ୍ଟି କରୁଥିଲା ବା ଦଳୀୟ ହାଇକମାଣ୍ଡ ତାକୁ ସହଜେ ଗ୍ରହଣ କରିପାରୁନଥିଲେ, ଯାହାର ପରିଣାମ
ଅର୍ଥାତ୍ ଗୋଟେ ସ୍ପଷ୍ଟ ସଂକେତ ବିଭୂତି, ଦଳୀୟ ଶୃଙ୍ଖଳାକୁ ଯଦି ଭଙ୍ଗ କରୁଛନ୍ତି ସେ ଯିଏ ବି ହୁଅନ୍ତୁ ନା କାହିଁକି, ସେଠି ଆଉ କୌଣସି ସାଲିସ ନାହିଁ, ସେଠି ଏଇଭଳି ନିଷ୍ପତ୍ତି କାର୍ଯ୍ୟାନୁଷ୍ଠାନ।
ଦେଖନ୍ତୁ, ଇଏ ଯେକୌଣସି ଦଳ ହଉନା କାହିଁକି ସେ ନିଶ୍ଚିତ ରୂପେ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ଯଦି ଆପଣ ଦେଖିବେ, କଂଗ୍ରେସ ଦଳରେ ଯୋଉମାନେ ଶୃଙ୍ଖଳା ଭଙ୍ଗ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛି, ବିଜେପିରେ ଯୋଉମାନେ ଶୃଙ୍ଖଳା ଭଙ୍ଗ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉଛି। ଏବଂ ଯେତେବେଳେ ରାଜ୍ୟରେ ଯିଏକି ଗତ 23-24 ବର୍ଷ ଧରିକି ନିରଙ୍କୁଶ କ୍ଷମତାରେ ରହିଆସିଛି ଓଡ଼ିଶାରେ ବିଜୁ ଜନତା ଦଳ, ଏବଂ ସେଠି ଜଣେ ଦଳରେ ଆସି ସାମିଲ ହେବା ବା ଅଳ୍ପ କେଇ ବର୍ଷ ଭିତରେ ସେ ଦଳ ବିରୁଦ୍ଧରେ ଏଭଳି ମତ ମନ୍ତବ୍ୟ ଦେବା, ତାକୁ କୌଣସି ଦଳ କେବେ ଗ୍ରହଣ କରିବ ନାହିଁ। ଯାହାକି ଅନୁମାନ କରାଯାଉଥିଲା ଯେ ଏଭଳି ଗୋଟେ ସ୍ଥିତି ଆସିବ ଯୋଉଦିନ ଯେ ବିଜୁ ଜନତା ଦଳରୁ ତାଙ୍କୁ ବିତାଡ଼ିତ ହେବାକୁ ପଡିବ, ଏବଂ ସେ ଦିନ ଆଜି ଆସିଛି ଏବଂ ସେ ପଦକ୍ଷେପ ଦଳୀୟ ହାଇକମାଣ୍ଡ ନେଇଛନ୍ତି। ତେଣୁ ଏଥିରେ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ ଯେ ତାଙ୍କୁ ଦଳ ଉପରେ କାର୍ଯ୍ୟାନୁଷ୍ଠାନ, ଦଳ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେଲା। କିନ୍ତୁ ଏଇଠି ଗୋଟିଏ କଥା ସ୍ପଷ୍ଟ ଯେ ସେ ଯୋଉ ମତ ମନ୍ତବ୍ୟ ଦଉଥିଲେ ଦଳ ବିରୋଧୀ ଗୋଟେ ପ୍ରକାର କାର୍ଯ୍ୟକ୍ରମ କହିଲେ ଅତ୍ୟୁକ୍ତି ହେବ ନାହିଁ, ତାର କଡା ଜବାବ ଦଳ ତାଙ୍କୁ ଦେଇଛି ଏବଂ ଦଳ ନିଶ୍ଚିନ୍ତ ଚାହିଁଛି ଯେ କୌଣସି ପ୍ରକାର ବିଶୃଙ୍ଖଳାକୁ ଆମେ ବରଦାସ୍ତ କରିବୁ ନାହିଁ। ସେ ଆଞ୍ଚଳିକ ଦଳ ହଉ ବା ରାଜ୍ୟର ଦଳ ହଉ, କୌଣସି ପ୍ରକାର ବିଶୃଙ୍ଖଳାକୁ କୌଣସି ହାଲତରେ କୌଣସି ଦଳ ବରଦାସ୍ତ କରେ ନାହିଁ ଏବଂ ଇଏ ବିଜୁ ଜନତା ଦଳ ତାହା ମଧ୍ୟ ପୁଣି ପ୍ରମାଣିତ କରିଛି। ତେଣୁ ବିଜୁ ଜନତା ଦଳରେ ଆପଣ ଦେଖନ୍ତୁ, ବିଗତ ଦିନରେ ଏକାଧିକ ନେତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, କିଏ ଲୋକ ବିରୋଧୀ କାର୍ଯ୍ୟକ୍ରମ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ଯିଏ ଲୋକଙ୍କର ପଇସା ଠକେଇ କରୁଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, କିଏ ଅନ୍ୟ କୌଣସି ପ୍ରକାର ଅନୀତିରେ ଲିପ୍ତ ରହିଛନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଇଛି, ବା ଯିଏ ଦଳୀୟ ଶୃଙ୍ଖଳା ଭଙ୍ଗ କରିଛି, ଦଳ ବିରୁଦ୍ଧରେ ଯାଇଛି, ତା ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେଇଛି। ଏକାଧିକ ନେତାଙ୍କ ବିରୁଦ୍ଧରେ ପୂର୍ବରୁ କାର୍ଯ୍ୟାନୁଷ୍ଠାନ ହେଇଛି, ଯୋଉମାନେ ଦୁର୍ନୀତିରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ବିଜୁ ଜନତା ଦଳ କାର୍ଯ୍ୟାନୁଷ୍ଠାନ ନେଇଛି। ତେଣୁ ଇଏ ମଧ୍ୟ ତାର ଆଉ ଏକ ନଜିର ବୋଲି
ଯିଏ ବି ଦଳ ବିରୁଦ୍ଧରେ ଏଭଳି କଥା କହିବ, ଯିଏ ଦଳୀୟ ଅନୁଶାସନରେ ରହିବ ନାହିଁ, ଯିଏ ଦଳୀୟ ଶୃଙ୍ଖଳାରୁ ବାହାରକୁ ଯିବ ଏବଂ ତାରି ବିରୁଦ୍ଧରେ ଏଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ନିଆଯିବ ଯେମିତି ନିଆଯାଇଛି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ, ତାଙ୍କୁ ବିଜେଡି ଉପସଭାପତି ପଦରୁ ହଟାଇଛନ୍ତି ବିଜେଡି ସୁପ୍ରିମୋ।